ଆଜି ହେଉଛି ସାବିତ୍ରୀ ବ୍ରତ, ସ୍ୱାମୀଙ୍କ ପାଇଁ ଦିନଟିଏ। ଏହି ପୂଜା କରିବା ପାଇଁ ଦୀର୍ଘ କିଛି ଦିନ ହେବ ଫଳ ଦୋକାନ, ଶାଢ଼ୀ ଦୋକାନ ଏବଂ ଟେସନାରୀ ଦୋକାନ ମାନଙ୍କରେ ବହୁ ଭିଡ଼ ଦେଖିବାକୁ ମିଳିଥିଲା। ସ୍ୱାମୀଙ୍କ ଦୀର୍ଘାୟୁ ପାଇଁ ପୂଜା କରୁଛନ୍ତି ସଧବା ନାରୀ। ଆଜି ଘରେ ଘରେ ଚାଲିଛି ପୂଜାର୍ଚ୍ଚନା। ଦେବାଳୟରେ ବି ଦେଖିବାକୁ ମିଳିଛି ପ୍ରବଳ ଭିଡ଼। ସ୍ୱାମୀଙ୍କ ମଙ୍ଗଳ ମନାସି ସାବିତ୍ରୀ ବ୍ରତ ପାଳୁଛନ୍ତି ସଧବା ନାରୀ। ସେପଟେ ଶ୍ରୀକ୍ଷେତ୍ରରେ ଥିବା ମା ସାବିତ୍ରୀଙ୍କ ମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ହୋଇଛି। ସ୍ୱାମୀଙ୍କ ଦୀର୍ଘାୟୁ ପାଇଁ ବ୍ରତ ପାଳୁଛନ୍ତି ସ୍ତ୍ରୀ। ଉପବାସ ବ୍ରତ ରଖିବା ସହିତ ମନ୍ଦିରରେ ପୂଜା କରି ସ୍ୱାମୀଙ୍କ ମଙ୍ଗଳ କାମନା କରୁଛନ୍ତି। କେହି କେହି ଘରେ ମଧ୍ୟ ପୂଜା କରୁଛନ୍ତି। ସାବିତ୍ରୀଙ୍କ ପତି ଭକ୍ତିକୁ ମନେ ପକାଇ ସମସ୍ତ ବିବାହିତ ମହିଳା ପୂଜାର୍ଚ୍ଚନା କରୁଛନ୍ତି। ଏଥିପାଇଁ ସକାଳୁ ସକାଳୁ ରାଜ୍ୟର ବିଭିନ୍ନ ଦେବାଳୟରେ ବ୍ରତଧାରୀଙ୍କ ଗହଳି ଲାଗିଛି। ଏଥିମଧ୍ୟରେ ବାଦ୍ ପଡ଼ିନି ଚୌଦ୍ୱାର ଓଟିଏମ୍ କଲୋନୀରେ ଅବସ୍ଥିତ ବହୁ ପୁରାତନ ଶ୍ରୀ ଶ୍ରୀ ସତ୍ୟନାରାୟଣଙ୍କ ମନ୍ଦିର। ବହୁ ଦୂର ଦୂରାନ୍ତରରୁ ଆସିଛନ୍ତି ମହିଳାମାନେ ନିଜ ସ୍ୱାମୀଙ୍କ ପାଇଁ ପୂଜା କରିବା ପାଇଁ। ମନ୍ଦିରରେ ନୂଆ ଶାଢ଼ୀ, ଶଙ୍ଖା ସିନ୍ଦୁର ପୂଜା କରି ପରିଧାନ କରୁଛନ୍ତି। ଓଡ଼ିଆ ଘରର ପରମ୍ପରା ଅନୁସାରେ ବିବାହିତ ମହିଳାମାନେ ସ୍ୱାମୀଙ୍କ ଦୀର୍ଘ ଜୀବନ କାମନା ପାଇଁ ସାବିତ୍ରୀ ବ୍ରତ ପାଳନ କରିଥାନ୍ତି। ବର୍ଷସାରା ଯେମିତି ବି ବ୍ୟବହାର ସମ୍ମାନ ଦିଅନ୍ତୁ ନା କାହିଁକି, ଆଜି ଭଳି ପବିତ୍ର ଦିନରେ ବହୁ ସମ୍ମାନ ଦେବା ସହିତ ଭକ୍ତି ଭଲ ପାଇବା ଦେଖାଇଥାନ୍ତି ସଧବା ନାରୀ। ଆଜିକାଲି ସମସ୍ତ ଦିବସ ପାଳନ କରିବା ଏକ ଟ୍ରେଣ୍ଡ ହେଉଥିବା ବେଳେ ଆଜିକାଲି ସୋସିଆଲ ମିଡିଆରେ ବହୁ ଭିଡ଼ିଓ, ଯାହାକି ନିଜ ସ୍ୱାମୀମାନଙ୍କୁ ପୂଜା କରିବା ଭଳି ଭିଡ଼ିଓ ବହୁତ ଭାଇରାଲ ହେଉଛି।
ଗ୍ରାମର ବାସିନ୍ଦା ରଶ୍ମିତା ଜେନା।
ଆଜି ଯେଉଁ ପବିତ୍ର ସାବିତ୍ରୀ ଅମାବାସ୍ୟା, ତାପରେ କ'ଣ କହିବେ ଆପଣ?
ନାଇଁ, ଆଜି ହେଉଛି ପବିତ୍ର ସାବିତ୍ରୀ ଅମାବାସ୍ୟା। ପ୍ରତିଦିନ ଆମେ ଏଇ ମନ୍ଦିରକୁ ବି ସାବିତ୍ରୀ ଅମାବାସ୍ୟା ଦିନ ଆସୁ, ପୂଜା ଅର୍ଚ୍ଚନା କରୁ। ତ ଏଇ ମନ୍ଦିର ଆମ ମୁଣ୍ଡମାଳରେ ଜଣେ ପ୍ରସିଦ୍ଧ ମନ୍ଦିର ଅଟେ। ଏ ମନ୍ଦିରର ସାଜସଜ୍ଜା, ତାର ଆକର୍ଷଣ ଅଧିକ ସୌନ୍ଦର୍ଯ୍ୟମୟୀ ଅଟେ।
ସାବିତ୍ରୀ ବ୍ରତର ମହିମା କ'ଣ?
ସାବିତ୍ରୀ ବ୍ରତ ତ ପ୍ରତି ସଧବା ନାରୀମାନେ ତାଙ୍କ ସ୍ୱାମୀଙ୍କ ପାଇଁ କରିଥାନ୍ତି। ଏଇ ଗୋଟେ ଦିନ ଯେ ପବିତ୍ର ଦିନରେ ସ୍ୱାମୀମାନଙ୍କୁ ଭକ୍ତି କରାଯାଏ, ଭଗବାନ ନାରାୟଣଙ୍କୁ ମଧ୍ୟ ପୂଜା କରାଯାଏ, ଭଗବାନ ଶିବ ପାର୍ବତୀଙ୍କ ମଧ୍ୟ ପୂଜା କରାଯାଏ। ଆଉ ଯେଉଁ ମନ୍ଦିରମାନଙ୍କରେ ଦେବୀମାନଙ୍କର ପ୍ରତିମା ଅଛି ସ୍ୱତନ୍ତ୍ର, ସେଇ ମନ୍ଦିରମାନଙ୍କରେ ସାବିତ୍ରୀ ବ୍ରତ ପାଳନ କରାଯାଏ।
କାଉନସିଲର, ଚୌଦ୍ୱାର ପୌର ପରିଷଦ।
ଆଜି ହେଉଛି ପବିତ୍ର ସାବିତ୍ରୀ ବ୍ରତ। ଆଜି ଆପଣଙ୍କର ଯେଉଁ ୱାର୍ଡ଼ରେ ଅଛି ଲକ୍ଷ୍ମୀନାରାୟଣ ମନ୍ଦିର, ତା ଦେହରେ ପ୍ରବଳ ଶ୍ରଦ୍ଧାଳୁ ଯୋଗ ଦେଇଛନ୍ତି। ତାପରେ କ'ଣ କହିବେ ଆପଣ?
ଆଜି ହେଲା ସାବିତ୍ରୀ ବ୍ରତ, ସତ୍ୟର ପ୍ରତୀକ ପ୍ରଭୁ ସତ୍ୟନାରାୟଣ ଏବଂ ଲକ୍ଷ୍ମୀନାରାୟଣ। ସତ୍ୟନାରାୟଣ ଲକ୍ଷ୍ମୀନାରାୟଣ ମନ୍ଦିରରେ ଆଜି ସାବିତ୍ରୀ ବ୍ରତ ପାଇଁ କିଏ କେଉଁଠୁ ଆସୁଛନ୍ତି, ମା ମାନେ, ଭଉଣୀମାନେ, ଝିଅମାନେ ସମସ୍ତେ ଆସିକି ଏଠି ମାଆଙ୍କ ପାଖରେ, ଠାକୁରଙ୍କ ପାଖରେ ଆସି ବ୍ରତ ପାଳନ କରୁଛନ୍ତି। ଆପଣମାନେ ଦେଖୁଥିବେ ଯେଉଁ ଟାଇପ୍ର ଲୋକ ଏଠି ଆସିଛନ୍ତି, ଲାଇନ୍ ଲଗେଇଛନ୍ତି, ଶୃଙ୍ଖଳା ସହିତ ପୂଜା ପାଠ କରୁଛନ୍ତି। ଇଏ ହେଲା ଆମର ପ୍ରସିଦ୍ଧ ଲକ୍ଷ୍ମୀନାରାୟଣ ମନ୍ଦିର। ଏଠି ପ୍ରତ୍ୟେକ 12 ମାସରେ 13 ଯାତ୍ରା ଏଠି ପାଳନ କରାଯାଏ। ତା ସହିତ ସାବିତ୍ରୀ ବ୍ରତ ଗୋଟେ ଭିନ୍ନ ବ୍ରତ। ତେଣୁ ଏଠି ପ୍ରବଳ ସକାଳୁ ଭିଡ଼ ଲାଗିଛି ଏବଂ ଶୃଙ୍ଖଳା ସହିତ ମାଆମାନେ ଆସୁଛନ୍ତି, ଠାକୁର ପୂଜା କରି, ଠାକୁରଙ୍କୁ ଦର୍ଶନ କରି ଯାଉଛନ୍ତି।
ଆଜି ବ୍ରତର ମହିମା କ'ଣ?
ବ୍ରତର ମହିମା କ'ଣ ଆଜ୍ଞା, ଆପଣମାନେ ଜାଣିଥିବେ। ବ୍ରତର ମହିମା ବିଷୟରେ ମୁଁ ଅଧିକା କହିବି। ଏଟା ହେଲା ସାବିତ୍ରୀ ବ୍ରତ, ମାନେ ସତ୍ୟ ମାନେ ସ୍ୱାମୀର ମାନେ ସୁମଙ୍ଗଳ, ସ୍ୱାମୀର ମଙ୍ଗଳ କାର୍ଯ୍ୟକ୍ରମ କରିବା, ସ୍ୱାମୀର ସବୁକିଛି ମାନେ ଉନ୍ନତିରେ ଉନ୍ନତି ହେବ। ସେଥିପାଇଁ ସ୍ୱାମୀଙ୍କ ପାଇଁ ସ୍ତ୍ରୀମାନେ ମାନେ ସାବିତ୍ରୀ ବ୍ରତ କରନ୍ତି। ଏଇଟା ହେଲା ମୁଖ୍ୟ ଜିନିଷ।
କଟକ ଚୌଦ୍ୱାରରୁ ନବୀନ ରାଓଙ୍କ ରିପୋର୍ଟ, ଜେ ନ୍ୟୁଜ୍।